ନମସ୍କାର, ମୁଁ ରାଜେଶ୍ୱରୀ।
ନମସ୍କାର, ମୁଁ ସସ୍ମିତା।
Madhukunj Gold presents Bhagyalakshmi, powered by Evergreen number 1 tea and supported by Balaji Coconut Oil ର ନୂତନ ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ କରୁଛୁ କଟକର ଶ୍ରୀରାମ କାଉନ୍ଦି ଗାଁକୁ।
ଶୀତ ଆସିଲେ ସୁନାର ଧାନରେ କ୍ଷେତ ଚହଟେ। ଏଠି ସେଠି ସବୁଠି ଫସଲର ଖୁବ୍ ସାରା ଉପଲବ୍ଧି। ଚାରିଆଡ଼େ ପବିତ୍ରତାର ବାସ୍ନା, ମାଣବସାର ପ୍ରସ୍ତୁତି।
ଯେଉଁମାନଙ୍କ ପାଇଁ, ଯେଉଁମାନଙ୍କ ହାତ ସ୍ପର୍ଶରେ ଏତେ ସବୁ, ସେମାନେ ହେଉଛନ୍ତି ଆମ ଭାଗ୍ୟଲକ୍ଷ୍ମୀ।
ତରଙ୍ଗର ଭାଗ୍ୟଲକ୍ଷ୍ମୀ।
ଗାଁ ପରିମଳ ଧୋବା ତୋଠ ପରି ଏଇ ଗାଁ ପରିବେଶରୁ ଜଣା ପଡ଼ିଯାଉଛି ଆମ ଘର କେତେ ସୁନ୍ଦର ଆଉ ଆମ ଭାଗ୍ୟଲକ୍ଷ୍ମୀ ମାନେ କେତେ ସଣ୍ଟନାର। ତେବେ ଚାଲନ୍ତୁ, ଆଉ ଡେରି କରିବାନି, ଆମ ଘର ଭିତରକୁ ଯିବା। ଆମ ସହିତ ଅଛନ୍ତି ଭାଗ୍ୟଲକ୍ଷ୍ମୀ ପ୍ରଭାତୀ ନାୟକ। ଆମେ ତ ତାଙ୍କ ଘରକୁ ଯାଇଥିଲୁ, ତାଙ୍କ ଘର ବହୁତ ସୁନ୍ଦର ସଜା ହେଇଛି। ତାଙ୍କ ଶାଶୁମା ଏଇଠି ଅଛନ୍ତି, ଆସନ୍ତୁ ତାଙ୍କୁ ପଚାରି ବୁଝିବା ତାଙ୍କ ଘର ପ୍ରକୃତରେ କିଏ ସଜେଇଛନ୍ତି। ଆଜ୍ଞା ନମସ୍କାର। ଆଚ୍ଛା, ଆପଣଙ୍କ ବୋହୂ କେତେ ଗୁଣର? ସବୁଠୁ ଭଲ ଭଲ ଗୁଣ କଣ?
ସବୁ ଭଲ ଗୁଣ।
ସବୁ ଗୁଣ ଭଲ, କିଛି ଖରାପ ନାହିଁ?
କିଛି ନା।
ଆଚ୍ଛା, ରୋଷେଇ କିଏ କରନ୍ତି ସବୁଠୁ?
ରୋଷେଇ ମୋ ନାତୁଣୀ କରେ, ବୋହୂ କରେ, ସବୁ କରନ୍ତି।
ମାନେ ନାତୁଣୀକୁ ବହୁତ ଟେକୁଛନ୍ତି, ବୋହୂଙ୍କୁ ବି ବହୁତ ଟେକୁଛନ୍ତି।
କରନ୍ତି ସିଏ, ଆମ ମନ ନାକି ଖାଇବାକୁ ବି ଦିଅନ୍ତି।
ତେଣୁ ଆପଣଙ୍କ ହିସାବରେ ଆପଣଙ୍କ ବୋହୂ ହଉଛନ୍ତି ଭାଗ୍ୟଲକ୍ଷ୍ମୀ। ତାହେଲେ ଆଉ ଡେରି କରିବାନି, ଆଉ ଜଣେ ଭାଗ୍ୟଲକ୍ଷ୍ମୀ ଆଉ ତାଙ୍କ ପରିବାରଙ୍କୁ ଏଇଠି ଡାକିବା।
ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ପ୍ରଭାସିନୀ ନାୟକ। ଚାଲନ୍ତୁ ତାଙ୍କ ଶାଶୁମାଙ୍କୁ ପଚାରି ନେବା ତାଙ୍କ ବୋହୂଙ୍କ ବିଷୟରେ, ସେ କେତେ ଗୁଣର, କେତେ ସୁନ୍ଦର, ସବୁ କିଛି ପଚାରି ନେବା।
ଆଜ୍ଞା ନମସ୍କାର। ଆଚ୍ଛା, ଆପଣଙ୍କ ବୋହୂ ଆପଣଙ୍କର ଠିକ ଠାକ ଯତ୍ନ ନିଅନ୍ତି ତ?
ହଁ।
ହଁ, ସବୁଠୁ ଭଲ ଗୁଣ କୋଉଟା ଆପଣଙ୍କ ବୋହୂଙ୍କର?
ରୋଷେଇ ବାସ, ମୋଡ଼ା ଘଷା ସବୁ ଭଲ କରେ।
ରୋଷେଇ ବାସ, ମୋଡ଼ା ଘଷା ସବୁ ଶୁଣୁଥାଅ।
ମୋଡ଼ା ଘଷା।
ସସ୍ମିତା।
ଶୁଣୁଛି, ସବୁ ଶୁଣୁଛି।
ଆଚ୍ଛା, ମାଣବସା ଗୁରୁବାରରେ ସବୁଠୁ ଭଲ ମାନେ ପିଠା ପଣା ଯୋଉ ସବୁ ହୁଏ, ଯେମିତି କ୍ଷୀରି ଖେଚୁଡ଼ି ସବୁ ହୁଏ, ସବୁଠୁ ଭଲ ଆଇଟମ କିଏ ବନାନ୍ତି?
ବୋହୂ ସବୁ କରେ।
ସବୁ ବୋହୂ କରନ୍ତି। ମାନେ ଆପଣଙ୍କ ମତରେ ଆପଣଙ୍କ ବୋହୂ ହଉଛନ୍ତି ସର୍ବଗୁଣ ସମ୍ପନ୍ନା। ଠିକ ଅଛି, ଆଉ ଡେରି କରିବାନି ଦର୍ଶକ ବନ୍ଧୁ, ବର୍ତ୍ତମାନ ଆଉ ଜଣେ ଭାଗ୍ୟଲକ୍ଷ୍ମୀଙ୍କୁ ଡାକିବା ଆଉ ତାଙ୍କ ଶାଶୁ ମାଙ୍କଠୁ ପଚାରି ବୁଝିବା ତାଙ୍କ ବିଷୟରେ।
ବର୍ତ୍ତମାନ ଆମ ପାଖରେ ଅଛନ୍ତି ରମାମଣି ନାୟକ। ଚାଲନ୍ତୁ ତାଙ୍କ ଶାଶୁମାଙ୍କୁ ପଚାରି ନେବା ତାଙ୍କ ବୋହୂଙ୍କ ବିଷୟରେ।
ମାଉସୀ ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ଭଲ ଅଛି।
ଆଚ୍ଛା, ବଢିଆ କଥା। ଆଉ ଆପଣଙ୍କ ବୋହୂଙ୍କର ସବୁଠୁ ଭଲ ଗୁଣ କୋଉଟା?
ସବୁ ପ୍ରକାର ଗୁଣ ଭଲ।
ସବୁ ପ୍ରକାର। ଆଚ୍ଛା, ରୋଷେଇବାସ ସବୁଠୁ ଭଲ କିଏ କରନ୍ତି, ଆପଣ ନା ଆପଣଙ୍କ ବୋହୂ?
ବୋହୂ କରନ୍ତି।
ଆଚ୍ଛା, ଆପଣଙ୍କ ଘର ଯୋଉ ସଜା ହେଇଛି, କିଏ ସଜେଇଛନ୍ତି?
ବୋହୂ।
ସବୁ ବୋହୂ। ମାନେ ଆପଣ ଆଜିକାଲି ଆଉ କିଛି କରୁନାହାନ୍ତି କାମ ଆପଣ?
ବସି ପାରୁନି, କରିବି କାମ କଣ?
ହଁ, ଠିକ ଅଛି, ଠିକ କଥା ଅଛି। ଆପଣଙ୍କ ମତରେ ଆପଣଙ୍କ ବୋହୂ ହଉଛନ୍ତି ସର୍ବଗୁଣ ସମ୍ପନ୍ନା। ବର୍ତ୍ତମାନ ଆଉ ଜଣେ ଭାଗ୍ୟଲକ୍ଷ୍ମୀଙ୍କୁ ଏଠି ଡାକିବା। ଆମ ସହିତ ଅଛନ୍ତି ଭାଗ୍ୟଲକ୍ଷ୍ମୀ ଜ୍ୟୋତିର୍ମୟୀ କର, ତାଙ୍କ ଶାଶୁ ମା ଆସିଛନ୍ତି। ଆସନ୍ତୁ ତାଙ୍କଠୁ ପଚାରି ବୁଝିବା ତାଙ୍କ ବିଷୟରେ।
ମାଉସୀ ନମସ୍କାର।
ନମସ୍କାର।
ଆପଣ ଆପଣଙ୍କ ବୋହୂଙ୍କ ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି? ସେ ଭଲ କ'ଣ କରନ୍ତି, ମାନେ ରୋଷେଇ ଫୋଷେଇ ଭଲ କରନ୍ତି?
ହଁ, ଭଲ କରନ୍ତି।
ଆଉ ଓଷା ବାର କରନ୍ତି?
ହଁ, ସବୁ ଭଲ।
ମାଉସୀ ସବୁ କହୁଛନ୍ତି ଯେ ବୋହୂ ତାଙ୍କର ସବୁ କରନ୍ତି ବୋଲି, ସବୁ ସର୍ବଗୁଣ ସମ୍ପନ୍ନ।
ସବୁ ଶାଶୁ ମାଙ୍କ ମତରେ ତାଙ୍କ ବୋହୂମାନେ ହେଉଛନ୍ତି ଜଣେ ଜଣେ ଭାଗ୍ୟଲକ୍ଷ୍ମୀ। ତେବେ ଆଉ ଡେରି କରିବାନି, ଆମର ଚାରି ଜଣ ଭାଗ୍ୟଲକ୍ଷ୍ମୀଙ୍କୁ ବର୍ତ୍ତମାନ ଏଇଠି ଡାକିବା ଆଉ ଦେଖିବା କିଏ ହେଉଛନ୍ତି ଏଇ ରାଉଣ୍ଡର ୱିନର। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର ଚାରି ଜଣ ଭାଗ୍ୟଲକ୍ଷ୍ମୀ ଆସି ପହଞ୍ଚି ଯାଇଛନ୍ତି। ସମସ୍ତଙ୍କ ଘର ଖୁବ୍ ସୁନ୍ଦର, ଖୁବ୍ ସ୍ୱଚ୍ଛ ଆଉ ନିର୍ମଳ, କିନ୍ତୁ ସବୁଠୁ ସୁନ୍ଦର ଯାହାଙ୍କ ଘର ସେ ହେଉଛନ୍ତି ରମାମଣି ନାୟକ। ଜୋରଦାର ତାଳି ଦିଅନ୍ତୁ ତାଙ୍କ ପାଇଁ। ଆପଣଙ୍କୁ ମିଳୁଛି ତରଙ୍ଗ ଚ୍ୟାନେଲ ତରଫରୁ ଏ ସୁନ୍ଦର ପ୍ରତିମା। ରଖନ୍ତୁ, ଆପଣ ହେଉଛନ୍ତି ଭାଗ୍ୟଲକ୍ଷ୍ମୀ। ଆଉ ଅନ୍ୟମାନେ କେହି ମନ ଦୁଃଖ କରନ୍ତୁନି, କାରଣ ସମସ୍ତଙ୍କ ଘର ସୁନ୍ଦର ଆଉ ସମସ୍ତେ ହେଉଛନ୍ତି ଜଣେ ଜଣେ ଭାଗ୍ୟଲକ୍ଷ୍ମୀ।
ଆପଣମାନଙ୍କୁ ମିଳୁଛି ବାଲାଜୀ କୋକୋନଟ୍ ଅଏଲ୍ ଏବଂ ଏଭରଗ୍ରୀନ୍ ନମ୍ବର 1 ଟି ତରଫରୁ ସୁନ୍ଦର ଉପହାର। ଦର୍ଶକ ବନ୍ଧୁ, ଆମେ ତ ଘର ଭିତରକୁ ଯାଇଥିଲୁ ଆଉ ଦେଖିଲୁ ଆମ ଭାଗ୍ୟଲକ୍ଷ୍ମୀ ମାନେ ତାଙ୍କ ଘରକୁ କେତେ ସୁନ୍ଦର ଭାବରେ ସଜେଇଛନ୍ତି। ଏବେ ସେଇ ସମୟ ଆସିଯାଇଛି, ମାନେ ଆମ ଭାଗ୍ୟଲକ୍ଷ୍ମୀ ମାନଙ୍କର ଗୁଣ ପରଖିବାର ସମୟ। ସେମାନଙ୍କୁ ନେଇ ହବ ତାଙ୍କ ହାତ ମୁରୁଜ କେତେ ସୁନ୍ଦର ତାର ପ୍ରତିଯୋଗିତା। ତେବେ ଆରମ୍ଭ କରିବା।
ତାହେଲେ ଜଲ୍ଦି ଚାଲନ୍ତୁ, ଜଲ୍ଦି ଷ୍ଟାର୍ଟ କରିଦେବା ଆମର ମୁରୁଜ ପ୍ରତିଯୋଗିତା।
ମୁଁ ଜାଣିଛି ସସ୍ମିତା, ତମେ ବହୁତ ବ୍ୟସ୍ତ ଅଛ, କାରଣ ତମେ ଗୀତ ଗାଇବ ତା ପୂର୍ବରୁ।
ଗୀତ ତ ମୁଁ ସବୁବେଳେ ଗାଉଛି, ଗାଇବି ମଧ୍ୟ, କିନ୍ତୁ ବର୍ତ୍ତମାନ ମୁଁ ପୁରା ଏକ୍ସାଇଟେଡ୍ ଅଛି। ଆମର ଭାଗ୍ୟଲକ୍ଷ୍ମୀ ମାନେ କେତେ ସୁନ୍ଦର ମୁରୁଜ ପକାଉଛନ୍ତି।
ମୁରୁଜ ପକେଇବେ, କିନ୍ତୁ ତା ପୂର୍ବରୁ ଆମର ଯୋଉ ପ୍ରତିଯୋଗିତାର ନିୟମ ସେମାନଙ୍କୁ କହିବାକୁ ପଡ଼ିବ। ଆମ ଭାଗ୍ୟଲକ୍ଷ୍ମୀ ମାନେ ସମସ୍ତେ ରେଡି ହେଇଯାଇଛନ୍ତି, ମୁଁ ଜାଣିଛି। ସମସ୍ତେ ଟିକେ ଆମର ପ୍ରତିଯୋଗିତାର ନିୟମ ଟିକେ ଭଲ ଭାବରେ ଶୁଣନ୍ତୁ। ଆପଣମାନଙ୍କୁ ମିଳିଛି 4 4 ଫୁଟର ଜାଗା, ତା ଭିତରେ ଆପଣମାନେ ମୁରୁଜ ପକେଇବେ, କିନ୍ତୁ ଆପଣମାନଙ୍କୁ ମିଳିବ ମାତ୍ର 5 ମିନିଟ୍। ସେଇ 5 ମିନିଟ୍ ଭିତରେ ଆପଣମାନେ ସୁନ୍ଦର ଭାବରେ ମୁରୁଜ ପକେଇବେ। ଆପଣମାନଙ୍କ ସମୟ କେତେବେଳେ ଆରମ୍ଭ ହେବ? ସବୁଦିନ ଭଳି ଆଜି ବି ସସ୍ମିତାଙ୍କ କଣ୍ଠରୁ ସୁନ୍ଦର ଗୀତଟିଏ, ଆଉ ସେ ସୁନ୍ଦର ଗୀତ ଯେତେବେଳେ ସରିବ ସେତେବେଳେ ଆରମ୍ଭ ହେବ ଆପଣମାନଙ୍କର ସମୟ। ସସ୍ମିତା, କ'ଣ କହୁଛ, ଆରମ୍ଭ କରିବା?
ଆରମ୍ଭ କରିବା। ତୋ 22 ପାହାଚରେ ଦେ ଟିକେ ଗଡ଼େଇ ଦେ, ଦେ ଟିକେ ଗଡ଼େଇ ଦେ, ଦେ ଟିକେ ଗଡ଼େଇ ଦେ, ଦେ ଟିକେ ଗଡ଼େଇ ଦେ, ମୋହ ଦଧିରେ ବୁଡ଼େଇ ଦେ, ନନ୍ଦୀ ଘୋଷରେ ଚଢ଼େଇ ଦେ, ଟିକେ ନିରି ମାଲ୍ୟ ବଢ଼େଇ ଦେ। ତୁ ପାପ ଛଡ଼ା ବେତରେ ଦେ ଟିକେ ବାଡ଼େଇ ଦେ, ଦେ ଟିକେ ବାଡ଼େଇ ଦେ, ଦେ ଟିକେ ବାଡ଼େଇ ଦେ, ଦେ ଟିକେ ବାଡ଼େଇ ଦେ।
ବହୁତ ଆଉ ମାତ୍ର ରହିଲା 10 second. Count down start.
10,
9, 2, 1। ରହିଯାନ୍ତୁ, ରହିଯାନ୍ତୁ, ରହିଯାନ୍ତୁ। ଦର୍ଶକ ବନ୍ଧୁ, ଆମର ଭାଗ୍ୟଲକ୍ଷ୍ମୀ ମାନେ ମୁରୁଜ ପକେଇ ସାରିଲେଣି ଆଉ ସମସ୍ତଙ୍କ ମୁରୁଜ ବହୁତ ସୁନ୍ଦର ହେଇଛି, ବହୁତ କଲରଫୁଲ ହେଇଛି। ସସ୍ମିତା, କେମିତି ଲାଗୁଛି ତମକୁ?
ମତେ ବହୁତ ଭଲ ଲାଗୁଛି, ସବୁ ବହୁତ ସ୍ୱଚ୍ଛ ନିର୍ମଳ ଭାବରେ ହେଇଛି, ବହୁତ ବଢିଆ ଲାଗୁଛି।
ସମସ୍ତେ ତ ନିଜ ନିଜର ମତ ରଖିଲେ, କିନ୍ତୁ ଆମର ଯୋଉ ମୁରୁଜ ପକା ପ୍ରତିଯୋଗିତା ହେଇଥିଲା ତାର କିଛି ନିୟମ ରହିଥିଲା। ସେଇ ନିୟମ ଅନୁସାରେ ଯେ ସବୁଠୁ ସୁନ୍ଦର କଲରଫୁଲ ମୁରୁଜ ପକେଇଛନ୍ତି ସିଏ ହେଉଛନ୍ତି ଲକ୍ଷ୍ମୀପ୍ରିୟା କର ଏବଂ ମାମୁନି କର। ସିଏ ହେଉଛନ୍ତି ଆମର ୱିନର। ଜୋରଦାର ତାଳି ଦିଅନ୍ତୁ ତାଙ୍କ ପାଇଁ।
ଆସିଯାଆନ୍ତୁ, ଆଗକୁ ଆସିଯାଆନ୍ତୁ, ଆସନ୍ତୁ। ଆପଣ ଦି ଜଣଙ୍କୁ ମିଳୁଛି ମଧୁକୁଞ୍ଜ ଗୋଲ୍ଡ ତରଫରୁ ଏ ସୁନ୍ଦର ପୁରସ୍କାର।
ଭାଗ୍ୟଲକ୍ଷ୍ମୀ ଆମ ଭାଗ୍ୟଲକ୍ଷ୍ମୀ, ଭାଗ୍ୟଲକ୍ଷ୍ମୀ ଆମ ଭାଗ୍ୟଲକ୍ଷ୍ମୀ।
ଦର୍ଶକ ବନ୍ଧୁ, ଏ ମୁରୁଜ ପ୍ରତିଯୋଗିତାରେ ଦ୍ୱିତୀୟ ପୁରସ୍କାର ବି ରହିଛି। ସସ୍ମିତା, ଦ୍ୱିତୀୟ ପୁରସ୍କାର କିଏ ପାଉଛନ୍ତି?
ତ ଏଇ ମୁରୁଜ ପ୍ରତିଯୋଗିତାରେ ଯିଏ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି, ସେ ହେଉଛନ୍ତି ମାମିନା ନାୟକ ଆଉ କୁଇନା ନାୟକ।
ଜୋରଦାର କରତାଳି ଦିଅନ୍ତୁ ତାଙ୍କ ପାଇଁ।
ଭାଗ୍ୟଲକ୍ଷ୍ମୀ।
ଆପଣ ଦି ଜଣଙ୍କୁ ମଧ୍ୟ ମିଳୁଛି ମଧୁକୁଞ୍ଜ ଗୋଲ୍ଡ ତରଫରୁ ଏ ସୁନ୍ଦର ଉପହାର।
ଆମ ଭାଗ୍ୟଲକ୍ଷ୍ମୀ, ଭାଗ୍ୟଲକ୍ଷ୍ମୀ ଆମ ଭାଗ୍ୟଲକ୍ଷ୍ମୀ।
ରାଜେଶ୍ୱରୀ, ଆମର ତ ମୁରୁଜ ପ୍ରତିଯୋଗିତା ସରିଗଲା, ଏବେ କ'ଣ ପ୍ରତିଯୋଗିତା କରିବା?
ମୁଁ ତମକୁ ଏହା ପୂର୍ବରୁ କହିଥିଲି ଯେ ଆମ ଭାଗ୍ୟଲକ୍ଷ୍ମୀ ମାନଙ୍କୁ ନେଇ ରହିଛି ସୁନ୍ଦର ସୁନ୍ଦର ପ୍ରତିଯୋଗିତା। ଶଙ୍ଖ ହୁଳହୁଳି ବିନା କେବେ ବି କୌଣସି ଶୁଭ କାମ ଆରମ୍ଭ ହୁଏନି। ତେଣୁ ଏ ଗାଁ ଦାଣ୍ଡରେ ଆମ ଭାଗ୍ୟଲକ୍ଷ୍ମୀ ମାନଙ୍କୁ ନେଇ ହେଇଯାଉ ଗୋଟେ ହୁଳହୁଳି ପ୍ରତିଯୋଗିତା, ନା କଣ କହୁଛ?
ହେଇଯାଉ ତାହେଲେ, ହେଇଯାଉ ତାହେଲେ।
ଜୋରଦାର ତାଳି। ଦେଖିବା ଆମର କୋଉ ଭାଗ୍ୟଲକ୍ଷ୍ମୀ ସବୁଠୁ ଅଧିକ ସମୟ ପର୍ଯ୍ୟନ୍ତ ହୁଳହୁଳି ପକେଇ ପାରୁଛନ୍ତି। ଯିଏ ସବୁଠୁ ଅଧିକ ସମୟ ପର୍ଯ୍ୟନ୍ତ ହୁଳହୁଳି ପକେଇବେ, ସିଏ ଏବେ ଆମର ୱିନର, ଆଉ ତାଙ୍କୁ ମିଳିବ ମଧୁକୁଞ୍ଜ ଗୋଲ୍ଡ ତରଫରୁ ଗୋଟେ ଆକର୍ଷଣୀୟ ଉପହାର। ତାହେଲେ ଆଉ ଡେରି କରିବାନି ସସ୍ମିତା, ଏବେ ଡାକିବା ଆମର ପ୍ରଥମ ଭାଗ୍ୟଲକ୍ଷ୍ମୀଙ୍କୁ।
ଆପଣଙ୍କ ନାଁ?
ପ୍ରିୟଙ୍କା କର।
ପ୍ରିୟଙ୍କା କର, ଆପଣଙ୍କ ସମୟ ଆରମ୍ଭ ହଉଛି ବର୍ତ୍ତମାନ।
ବର୍ତ୍ତମାନ।
ଆପଣ ପକେଇଛନ୍ତି 7 ସେକେଣ୍ଡ ପର୍ଯ୍ୟନ୍ତ ହୁଳହୁଳି। ଦେଖିବା ଆମର ନେକ୍ସଟ ଭାଗ୍ୟଲକ୍ଷ୍ମୀ କେତେ ସେକେଣ୍ଡ ହୁଳହୁଳି ପକାଉଛନ୍ତି। ଡାକିବା ନେକ୍ସଟ ଭାଗ୍ୟଲକ୍ଷ୍ମୀଙ୍କୁ।
ଆପଣଙ୍କ ନାଁଟା?
ପ୍ରଭାତୀ ପଣ୍ଡା।
ଆପଣଙ୍କର ସମୟ ଷ୍ଟାର୍ଟ ହେଉଛି ବର୍ତ୍ତମାନ।
ଆପଣ ପକେଇଛନ୍ତି 8 ସେକେଣ୍ଡ ପର୍ଯ୍ୟନ୍ତ ହୁଳହୁଳି। ବର୍ତ୍ତମାନ ଆଉ ଡେରି କରିବାନି, ନେକ୍ସଟ ଭାଗ୍ୟଲକ୍ଷ୍ମୀଙ୍କୁ ଡାକିବା।
ଆପଣଙ୍କ ନାଁ?
ପଙ୍କଜିନୀ କର।
ଆପଣଙ୍କର ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
ବର୍ତ୍ତମାନ। ଆପଣ ପକେଇଛନ୍ତି 8 ସେକେଣ୍ଡ ହୁଳହୁଳି। ଟିକେ ତାଳି ଦିଅନ୍ତୁ। ବର୍ତ୍ତମାନ ଡାକିବା ଆମର ଆଉ ଜଣେ ଭାଗ୍ୟଲକ୍ଷ୍ମୀଙ୍କୁ।
ଆପଣଙ୍କ ନାଁ?
ନୟନା କର।
ଆପଣଙ୍କର ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
ସରିଗଲା। ଆପଣ ପକେଇଛନ୍ତି 3 ସେକେଣ୍ଡ ହୁଳହୁଳି। ଯାଅ, ସେଥିପାଇଁ ଟିକେ ଜୋରଦାର ତାଳି ହେଇଯାଉ। ବର୍ତ୍ତମାନ ଡାକିବା ଆମର ଆଉ ଜଣେ ଭାଗ୍ୟଲକ୍ଷ୍ମୀଙ୍କୁ।
ଆପଣଙ୍କ ନାଁ? ଆପଣଙ୍କର ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
ଆପଣ ପକେଇଛନ୍ତି 3 ସେକେଣ୍ଡ ହୁଳହୁଳି। ଡାକିବା ବର୍ତ୍ତମାନ ଆମର ନେକ୍ସଟ ଭାଗ୍ୟଲକ୍ଷ୍ମୀଙ୍କୁ।
ଆପଣଙ୍କ ନାଁ?
ରୀନା ପଣ୍ଡା।
ଆପଣଙ୍କର ସମୟ ଆରମ୍ଭ ହେଉଛି ବର୍ତ୍ତମାନ। 4 ସେକେଣ୍ଡ।
ଆପଣ 4 ସେକେଣ୍ଡ ପର୍ଯ୍ୟନ୍ତ ହୁଳହୁଳି ପକେଇଛନ୍ତି, ତାଳି ଦିଅନ୍ତୁ। ବର୍ତ୍ତମାନ ଡାକିବା ଆମର ଆଉ ଜଣେ ଭାଗ୍ୟଲକ୍ଷ୍ମୀଙ୍କୁ।
ଆପଣଙ୍କ ନାଁ?
ଚପଳାପତି।
ଆପଣଙ୍କର ସମୟ ଆରମ୍ଭ ହେଉଛି ବର୍ତ୍ତମାନ। 6 ସେକେଣ୍ଡ।
ଆପଣ ପକେଇଛନ୍ତି 6 ସେକେଣ୍ଡ ପର୍ଯ୍ୟନ୍ତ ହୁଳହୁଳି। କିଛି ଦୁଃଖ କରିବାର ନାହିଁ, ଜୋରଦାର ତାଳି ହଉ ତାଙ୍କ ପାଇଁ। ବର୍ତ୍ତମାନ ଡାକିବା ଆମର ଆଉ ଜଣେ ଭାଗ୍ୟଲକ୍ଷ୍ମୀଙ୍କୁ।
ଆପଣଙ୍କ ନାଁ?
ମାମୁନି କର।
ଆପଣଙ୍କର ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
4 ସେକେଣ୍ଡ ପର୍ଯ୍ୟନ୍ତ ଆପଣ ହୁଳହୁଳି ପକେଇଛନ୍ତି। ବର୍ତ୍ତମାନ ଡାକିବା ଆମର ନେକ୍ସଟ ଭାଗ୍ୟଲକ୍ଷ୍ମୀଙ୍କୁ।
ଆପଣଙ୍କ ନାଁ? ଆପଣଙ୍କର ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
ଆପଣ ପକେଇଛନ୍ତି 5 ସେକେଣ୍ଡ ପର୍ଯ୍ୟନ୍ତ ହୁଳହୁଳି, ତାଳି ହେଇଯାଉ। ଆମ ହୁଳହୁଳି ପ୍ରତିଯୋଗିତାର ୱିନର ହଉଛନ୍ତି।
ଆପଣ ଦି ଜଣଙ୍କୁ ମିଳୁଛି ମଧୁକୁଞ୍ଜ ଗୋଲ୍ଡ ତରଫରୁ ଏ ସୁନ୍ଦର ଉପହାର।
ତ ଚାଲନ୍ତୁ, ଆଉ ଡେରି ନ କରି ଆରମ୍ଭ କରିବା ଆମର ସଙ୍ଗୀତ ପ୍ରତିଯୋଗିତା।
ମୁଁ ଜାଣିଛି ସସ୍ମିତା, ତମେ ସଙ୍ଗୀତ ପ୍ରତିଯୋଗିତା ପାଇଁ କେତେ ଏକ୍ସାଇଟେଡ୍। ତାହେଲେ ଦର୍ଶକ ବନ୍ଧୁ, ଆଉ ଜମା ଟାଇମ୍ ନେବାନି, ଆରମ୍ଭ କରିବା ସଙ୍ଗୀତ ପ୍ରତିଯୋଗିତା ଆଉ ଡାକିବା ଆମର ପ୍ରଥମ ଭାଗ୍ୟଲକ୍ଷ୍ମୀଙ୍କୁ।
ଆପଣଙ୍କ ନାଁ?
ନଳିନୀ ମିଶ୍ର।
କ'ଣ ଗାଇବେ?
ଭଜନ ଗାଇବି।
ଆଚ୍ଛା, ଗାଆନ୍ତୁ ତାହେଲେ, ଷ୍ଟାର୍ଟ କରନ୍ତୁ।
ଭଜି ଭଜି ତୋ ନାମ ଚକା ନୟନ ପ୍ରଭୁ, ଯାଉ ଜୀବନ ପ୍ରଭୁ, ଦିନେ ନ ଦେଖିଲେ ତ କଳା ବଦନ ମୋର ସାରେନି ଦିନ। ଏଇ ପରାଣ ବିକି ଦେଇଛି ତୋତେ, ମୋହରି ହାନି ଲାଭ ସବୁ ତୋ ହାତେ। ଗଳାର ମାଳି ମୋର ରଙ୍କୁଣୀ ଧନ, ପର କରିବୁ ନାହିଁ ତତେ ମୋରାଣ, ମୋର ଜୀବ ଜୀବନ।
ବର୍ତ୍ତମାନ ଡାକିବା ଆମର ଆଉ ଜଣେ ଭାଗ୍ୟଲକ୍ଷ୍ମୀଙ୍କୁ।
ଆପଣଙ୍କ ନାଁ?
ଜ୍ୟୋତିର୍ମୟୀ କର।
କ'ଣ ଗାଇବେ?
ମୁଁ ମୋ ହୃଦୟରେ ଭଗବାନଙ୍କୁ ଯାହା ଡାକେ ସେଇଆ ଗାଇବି।
କୋଉ ଗୀତଟା? କୋଉ ଗୀତଟା?
ମୁଁ ମନର ଲେଖା।
ଠିକ ଅଛି, ଜଲ୍ଦି ଷ୍ଟାର୍ଟ କରନ୍ତୁ।
ବଢିଆ କଥା, ମନର ଲେଖା ଗୀତ ଆଜି ପୁରା ସବୁ ଦର୍ଶକ ମାନଙ୍କୁ ଶୁଣେଇବେ।
ଜ୍ଞାନହୀନ ବୁଦ୍ଧିହୀନ ବିଦ୍ୟାହୀନ ତନୁ ମୁହିଁ, କି ଅବା ଦେଇ ପୂଜିବି ପ୍ରଭୁ ତୁମକୁ।
ଆପଣଙ୍କ ନାଁ? କ'ଣ ଗାଇବେ? ହଁ,
ଜଗନ୍ନାଥ। ଅଥଳ ସାଗରେ କୂଳ ପାରୁନି ଦେଖି, ଚଉଦିଗେ କଳା ମେଘ ଆସେ ଗୋଟିକି, ଉଦ୍ଧାର କର ହେ କୂଳ ନାବ ଦେଇକି, ଚକାଖି ଚକାଖି।
ବର୍ତ୍ତମାନ ଡାକିବା ଆଉ ଜଣେ ଭାଗ୍ୟଲକ୍ଷ୍ମୀଙ୍କୁ।
ଆପଣଙ୍କ ନାଁ?
ପ୍ରଭାସୀ ନାୟକ।
କ'ଣ ଗାଇବେ?
ଭଜନ।
ଭଜନ ତ ସମସ୍ତେ ଜାଣିଛନ୍ତି, କୋଉଟା?
କୋଉ ଭଜନ?
ଜଗନ୍ନାଥ ଭଜନ। ହଉ, ଗାଆନ୍ତୁ।
ସଖୀ ମୁଁ ଦେଖିଲି ନେତ୍ରେ, ସଖୀ ମୁଁ ଦେଖିଲି ନେତ୍ରେ, ଶ୍ରୀକ୍ଷେତ୍ରେ, ସଖୀ ମୁଁ ଦେଖିଲି ନେତ୍ରେ।
ବର୍ତ୍ତମାନ ଡାକିବା ଆମର ଆଉ ଜଣେ ଭାଗ୍ୟଲକ୍ଷ୍ମୀଙ୍କୁ।
ଆପଣଙ୍କ ନାଁ?
ପ୍ରଭାତୀ ନାୟକ।
କ'ଣ ଗାଇବେ?
କଳସୀରେ ଗଙ୍ଗା।
ହଁ, ଗାଆନ୍ତୁ ଗାଆନ୍ତୁ।
କଳସୀରେ ଗଙ୍ଗା ଜଳ, ଥାଳିରେ ମୋର 108 ବେଲ ପତର, ଯାଉଛି ମନ୍ଦିର ପୂଜିବି ହର, ଉଚ୍ଚରେ ଉଚାରି ଶିବ ମନ୍ତର, ଲେଖିଦେବି ରକ୍ତ ମନ୍ଦାର।
ବର୍ତ୍ତମାନ ଡାକିବା ଆମର ଶେଷ ଭାଗ୍ୟଲକ୍ଷ୍ମୀଙ୍କୁ।
ଆପଣଙ୍କ ନାଁ?
ପଙ୍କଜିନୀ ପୃଷ୍ଟି।
କ'ଣ ଗାଇବେ?
ଭଜନ।
ଜଗନ୍ନାଥଙ୍କ ଭଜନ ଗାଆନ୍ତୁ।
ତୋ ଆଖିରେ ମୁଁ କିଏ ଜାଣେ ନା, ମୋ ଆଖିରେ ତୁ କାଳିଆ ସୁନା, ତୁ ଥିଲେ ସବୁ ଅଛି, ତୋର ବିନା ଆଉ କିଛି ଭଲ ଲାଗେ ନା।
ଆଚ୍ଛା ସସ୍ମିତା, ସମସ୍ତେ ତ ବହୁତ ସୁନ୍ଦର ଗୀତ ଗାଇଲେ, ତାହେଲେ ୱିନର କିଏ ହେବେ ମୁଁ ତ ଜାଣିପାରୁନି।
ତ ଆଜିର ସଙ୍ଗୀତ ପ୍ରତିଯୋଗିତାର ୱିନର ହେଉଛନ୍ତି ନଳିନୀ ମିଶ୍ର।
ଆପଣଙ୍କୁ ମିଳୁଛି ମଧୁକୁଞ୍ଜ ଗୋଲ୍ଡ ତରଫରୁ ଏ ସୁନ୍ଦର ପୁରସ୍କାର।
ଆମ ଭାଗ୍ୟଲକ୍ଷ୍ମୀ, ଭାଗ୍ୟଲକ୍ଷ୍ମୀ, ଆମ ଭାଗ୍ୟ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଏଇ ଅଧ୍ୟାୟରୁ ବିଦାୟ ନେବାର ସମୟ, କିନ୍ତୁ ଆପଣମାନେ ମନ ଦୁଃଖ କରନ୍ତୁନି, କାରଣ ଏଇ ଅଧ୍ୟାୟ ସରିଲେ ହିଁ ଆଉ ଗୋଟେ ଅଧ୍ୟାୟର ଆରମ୍ଭ ହବ ଆପଣଙ୍କ ଗାଁରେ।
ତେବେ ଆମକୁ ବିଦାୟ ଦିଅନ୍ତୁ।
ନମସ୍କାର।